ମେୟର ବିଧାୟିକା ମୁହାଁମୁହିଁ ହୋଇଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି କଟକରୁ, ଯେତେବେଳେ ସୋଫିଆ ଫିର୍ଦ୍ଦୋସ ଏବଂ ଆପଣ ଦେଖନ୍ତୁ ସୁବାସ ସିଂ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ମେୟରକୁ ନ ଡାକି ସିଏମସିରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ ସମୀକ୍ଷା କରିବା ନେଇ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ ଏବଂ ମେୟର ସୁବାସ ସିଂ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିଭି ସ୍କ୍ରିନରେ ରଖିଛୁ ସୋଫିଆ ଫିର୍ଦ୍ଦୋସ, ଯିଏକି ବାରବାଟୀ କଟକର ବିଧାୟିକା, ଆଉ ଜଣେ ହେଉଛନ୍ତି ମେୟର ସୁବାସ ସିଂ। ବର୍ତ୍ତମାନ ଦେଖିବା କି ମେୟର ଏବଂ ବିଧାୟିକା ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଆପଣ ଭାବୁଥିବେ କାହିଁକି ଆସିଛନ୍ତି। ଏମିତିକି ଆପଣ ଦେଖନ୍ତୁ, ଉଭୟ ଉଭୟଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବାକୁ ମଧ୍ୟ ପଛାଇ ନାହାନ୍ତି, କାହିଁକିନା ସିଏମସିରେ ବିଧାୟିକା ସୋଫିଆ ଫିର୍ଦ୍ଦୋସ ମଙ୍ଗଳବାର ଯେତେବେଳେ ସମୀକ୍ଷା ବୈଠକ କରିଛନ୍ତି, କିନ୍ତୁ ମେୟରକୁ ବୈଠକକୁ ନ ଡାକି କମିଶନର ଏବଂ ଅଧିକାରୀଙ୍କ ସହିତ ବୈଠକ କରିଛନ୍ତି ସୋଫିଆ, ଯାହାକୁ ନେଇ ଦେଖୁଛନ୍ତି ମୁହାଁମୁହିଁ ବ୍ୟକ୍ତିଗତ ଆରୋପ ଆଡ଼କୁ କଥା ଯାଇଛି। ଏବଂ ଏ ବାବଦରେ ସୋଫିଆ ଫିର୍ଦ୍ଦୋସଙ୍କୁ ପଚାରିବାରୁ ସେ କାଳେ କହିଛନ୍ତି ମେୟର କଟକ ସହରକୁ ବୁଡ଼ାଇ ଦେଇଛନ୍ତି। ଅନ୍ୟପଟେ ସୋଫିଆଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମେୟର ସୁବାସ ସିଂ। ଅର୍ଥାତ୍ ଏଭଳି ଦେଖିବା କି ଯୋଉ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଗୋଟେ ମୁହାଁମୁହିଁ ସ୍ଥିତି ଆଡ଼କୁ ଗଲାଣି। ସୁବାସ କଣ କହିଛନ୍ତି ନା ସୋଫିଆ ହେଉଛନ୍ତି ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କୁ ସମୀକ୍ଷା କରିବା ପାଇଁ ଅଧିକାର କିଏ ଦେଲା? ସେ ପ୍ରସ୍ତାବ ଦେଇପାରିବେ, ସେ କଟକରେ ଇଟା ଖଣ୍ଡେ ଜୋଖି ନାହାନ୍ତି, କଟକକୁ ତାଙ୍କ ପରିବାର ବିପର୍ଯ୍ୟସ୍ତ କରିଛି ବୋଲି ସ୍ପଷ୍ଟ ଭାବରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ସୁବାସ ସିଂ।
ଏଇଟା ହଉଛି ମେୟରଙ୍କର କାମ, ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡେଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ। ତ ତାଙ୍କରି କାମ ଏଇ ରିଭ୍ୟୁ କରିବାର। ଯେହେତୁ ସେ ରିଭ୍ୟୁ କରୁନାହାନ୍ତି, ଠିକ ସେ କାମ ହେଇପାରୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହିସାବରେ ଆମେ ଆସିକି ରିଭ୍ୟୁ ନଉଛୁ, ଲୋକଙ୍କର ଇସ୍ୟୁ ବୁଝୁଛୁ।
ରିଭ୍ୟୁ ଆମ ସମ୍ପର୍କରେ ରିଭ୍ୟୁ କ'ଣ କରିବେ ସେ? ଏକରେ ତାଙ୍କର ପ୍ରସ୍ତାବ ଦେବେ, କେଉଁ କାମଟା କେଉଁ ସ୍ଥିତିରେ ଅଛି ଜାଣିବେ, କିଛି ପ୍ରସ୍ତାବ ଦେଇକି ଯିବେ। ତାଙ୍କର ରିଭ୍ୟୁ କରିବାର କାପାସିଟି ନାହିଁ। ଏକରେ ସିଏ କହିବେ କ'ଣ ମୋ ସମ୍ପର୍କରେ କିଛି ରିମାର୍କ ଦେଇଛନ୍ତି, କିନ୍ତୁ ମେୟର କିଛି କରୁନାହାନ୍ତି। ଇଏ ଆମେ ବି ତାଙ୍କୁ ଆକ୍ସିଡେଣ୍ଟାଲ ଏମଏଲଏ, ତାଙ୍କର ଇଟା ଖଣ୍ଡେ ଜୋଖିଛନ୍ତି ସିଏ ତାଙ୍କ ଜୀବନରେ? ସିଏ ମୋ ସାନ ଭଉଣୀ ବାଲା ଆମେ ସମ୍ମାନ ଦେଉ ବିଧାୟିକା ଭାବରେ।
ଯେତେବେଳେ ମେୟର ନିଜ କାଉନସିଲରେ ବସୁଛନ୍ତି, ସେ ସବୁ ଜିନିଷ ଜାଣିଛନ୍ତି। ଗଣେଶ ପୂଜାର ପ୍ରସ୍ତୁତି ମିଟିଂରେ ମଧ୍ୟ ସେ ଆସିକି ଜଲ୍ଦି ପଳେଇଲେ, ସେ ରହୁନାହାନ୍ତି ଏଣ୍ଡ ଯାଏଁ। ଲୋକଙ୍କର ସମସ୍ୟା ବୁଝୁନାହାନ୍ତି ନା ସମାଧାନ କରୁଛନ୍ତି, ଯୋଉଥିପାଇଁ କି ଆମେ ବିଧାନସଭାରେ ଲୋକଙ୍କର ଇସ୍ୟୁସ୍ ଉପସ୍ଥାପନା କରୁ, କିନ୍ତୁ ଏଇଠି ବସିକି ରିଭ୍ୟୁ ମଧ୍ୟ କରୁଛୁ। ଯେହେତୁ ସେ ବିଫଳ ହେଇଛନ୍ତି, କଟକ ସହରଟା ଯଦି ବୁଡ଼ିଛି, ତାଙ୍କ ଯୋଗୁଁ କଟକ ସହର ବୁଡ଼ିଛି।
ମୁଁ ମୋର ମିଟିଂ କରି ପ୍ରଥମ ଗଣେଶ ପୂଜା ସମୀକ୍ଷା କରିଛି ଏମିତି ମେୟର ସିଏମସି ଭିତରେ ଆମେ 3 ଘଣ୍ଟା 4 ଘଣ୍ଟା ରିଭ୍ୟୁ କରୁଛୁ। ପୂଜା କମିଟି ମିଟିଂରେ ମୁଁ କ'ଣ 3 ଘଣ୍ଟା 5 ଘଣ୍ଟା ତାଙ୍କ ଭଳିଆ ମୋର କାମ ନାହିଁ, ମୁଁ ବସି ରହିଥିବି? ମୋର 3ଟା ମିଟିଂ ଅଛି, ମୁଁ ଫାଷ୍ଟ ବକ୍ତବ୍ୟ ଦେଇଛି, ମୁଁ ଆସିଲି ଏବଂ ରିପୋର୍ଟ ଆମ କମିଶନର ବସିଛନ୍ତି। ଆଉ କ'ଣ ସମସ୍ତେ ଆମେ କମେଇକି ଏଣ୍ଟାୟାର ମ୍ୟୁନିସିପାଲ ସିଷ୍ଟମଟା ରହିବୁ? ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମଙ୍କ ଭାଷଣ ଶୁଣିବା ପାଇଁ ବସିବି?
ସାର୍, ଆପଣଙ୍କ ଜାଣତରେ ସବୁ କରପସନ ହଉଛି।
ଏକରେ କରପସନ ସିଏ ହେଉଛନ୍ତି କର୍ତ୍ତା। କରପସନ ଭିଜିଲାନ୍ସ ଦେଇ ଧରୁନାହାନ୍ତି, କିଛି ଅଫିସରକୁ ଭିତରେ ପୁରୁନାହାନ୍ତି, ଏତେ କଥା ବକ୍ତବ୍ୟ ଦଉଛନ୍ତି, କୋଉଠି ବକ୍ତବ୍ୟ ଦଉଛନ୍ତି? ତାଙ୍କର ମୁଁ ତାଙ୍କୁ ସମ୍ମାନ କରେ, ଜଣେ ସାନ ଭଉଣୀ ଭାବରେ ଏମଏଲଏ ହେଇଛନ୍ତି, କିନ୍ତୁ ଦୁର୍ଭାଗ୍ୟର ଏମଏଲଏ ସିଏ।
ଦେଖନ୍ତୁ, ଆମର ରିଭ୍ୟୁ ରହୁଛି ଡିପାର୍ଟମେଣ୍ଟ ସାଙ୍ଗରେ, ଅଫିସର ମାନଙ୍କ ସାଙ୍ଗରେ। ଯେହେତୁ ଅଫିସର ମାନେ ଲାଇବଲ ଅଛନ୍ତି ରିପୋର୍ଟ କରିବାର ଡିପାର୍ଟମେଣ୍ଟକୁ, and member of legislative assembly MLA ହିସାବରେ ଆମେ ଯାଇକି ତାଙ୍କଠୁ ରିପୋର୍ଟ ନେଇପାରିବା, ତାଙ୍କ ରିଭ୍ୟୁ ନେଇପାରିବା। ତ ସେଥିପାଇଁ ଆମେ ସେ ଡିପାର୍ଟମେଣ୍ଟକୁ ଯାଉଛୁ। ଯୋଉ ଅଫିସର ମାନେ ଅଛନ୍ତି, ସେମାନେ ଠିକ ଭାବରେ କାମ କରୁଛନ୍ତି ନ କରୁଛନ୍ତି, ତାଙ୍କ ମାଧ୍ୟମରେ କୋଉଠି ଡିପାର୍ଟମେଣ୍ଟରେ କୋଉଠି ପେଣ୍ଡିଂ ଅଛି, ସେଥିପାଇଁ ଆମେ ଆଜି ଡାଇରେକ୍ଟ ଅଫିସର ମାନଙ୍କ ସାଙ୍ଗରେ ବସୁଛୁ ରିଭ୍ୟୁ।
ତମେ କଟକ ପାଇଁ କ'ଣ କରୁଛ? ଏକରେ କଟକ ମହାନ ମୋ ଦୋଷ କ'ଣ ଦେବେ? ଆମେ 100 କେନ୍ଦ୍ର ସରକାର 172 ତମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30 କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢିକି ସେ କୁହନ୍ତୁ। ତାଙ୍କୁ ଆମ ସାର୍ଟିଫିକେଟ ଦେବା, ମେୟର ଉପରେ ସାର୍ଟିଫିକେଟ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।
ଉଭୟ ଉଭୟକୁ ଆରୋପ ପ୍ରତ୍ୟାରୋପ କରିଛନ୍ତି। ଦୁବେନ୍ଦୁ ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଯେତେବେଳେ ଆମେ ଦେଖୁଥିଲୁ ସିଏମସି କାଉନସିଲ ବୈଠକରେ ଅନେକ ଥର ହଙ୍ଗାମା ଦେଖିବାକୁ ମିଳିଛି, କିନ୍ତୁ ଏଥର ଆମେ ଦେଖୁଛୁ ମେୟର ଏବଂ ବିଧାୟିକା ମୁହାଁମୁହିଁ ଆସିଛନ୍ତି ଏବଂ ଏମିତି ଆମେ କେବେ ପୂର୍ବରୁ ଦେଖିବାକୁ ପାଇନଥିଲୁ। ଦୁବେନ୍ଦୁ, ବ୍ୟକ୍ତିଗତ ଆଡ଼କୁ ଆରୋପ ପ୍ରତ୍ୟାରୋପ କରିଛନ୍ତି, ସବୁ ସୀମା ସରହଦ ଯେମିତି ପାର କରିଛନ୍ତି, ଏଭଳି ବୟାନବାଜିକୁ ନେଇକି କଟକ ରାଜନୀତି ମଧ୍ୟ ଉଷ୍ମ ହେଉଥିବ। ଦୁବେନ୍ଦୁ।
ଦେଖନ୍ତୁ, ପୂର୍ବରୁ ମଧ୍ୟ ବାରବାଟୀର ଯେ ବିଧାୟିକା ଅଛନ୍ତି ସୋଫିଆ ଫିର୍ଦ୍ଦୋସ, ସେ ମଧ୍ୟ ସମୀକ୍ଷା କରିଛନ୍ତି ବା ରିଭ୍ୟୁ କରିଥିଲେ ଆସିକି ସିଏମସିରେ ଏବଂ ଆଜି ମଧ୍ୟ ସେ ସମୀକ୍ଷା କରିବା ପାଇଁ ଆସିଥିଲେ। ସହରର ଯୋଉ ଯୋଉ ଉନ୍ନତିମୂଳକ କାମ ଅଛି, ସେ କାମର ସମୀକ୍ଷା କରିବାକୁ ଆସିଥିଲେ ଏବଂ ସମୀକ୍ଷା କରିଥିଲେ କମିଶନରଙ୍କ ସହିତ, ଯନ୍ତ୍ରୀଙ୍କ ସହିତ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ। କିନ୍ତୁ ସମୀକ୍ଷା ବୈଠକ ଯୋଉ କରାଯାଇଥିଲା, ସେଥିରେ ମେୟର ନଥିଲେ ବା ମେୟରଙ୍କୁ ଡକାଯାଇନଥିଲା। ତେଣୁ ୟାର ପ୍ରତ୍ୟୁତ୍ତରରେ ସୋଫିଆ କହିଥିଲେ ଯେ ମେୟର ଯେତେବେଳେ କାଉନସିଲ ବୈଠକ ଡାକୁଛନ୍ତି, କାଉନସିଲ ବୈଠକରେ ଯାହା ଯାହା ଆଲୋଚନା ହେଉଛି ସେ ସବୁର ସମାଧାନ ମେୟର କରିପାରୁନାହାନ୍ତି। ତେଣୁ ଲୋକଙ୍କର ସମସ୍ୟା ଯାହା ଯାହା ରହିଛି ତାକୁ ମଧ୍ୟ ସମାଧାନ କରିପାରୁନାହାନ୍ତି, ଠିକ ଢଙ୍ଗରେ ସେ ଅଭିଯୋଗ ମଧ୍ୟ ଶୁଣିପାରୁନାହାନ୍ତି। ତେଣୁ ମେୟରଙ୍କୁ ଯୋଉ ଡାକିବା ନ ଡାକିବାର କଥା ନାହିଁ, ବରଂ ମେୟର କଟକକୁ ବୁଡ଼େଇ ଦେଇଛନ୍ତି, ଏଭଳି ଏକ କଥା ବାରବାଟୀରେ ଯୋଉ ବିଧାୟିକା ରହିଛନ୍ତି ସୋଫିଆ ଫିର୍ଦ୍ଦୋସ ସେ କହିଛନ୍ତି। ଏବଂ ଯୋଉ ଯୋଉ ସମସ୍ୟା ରହିଛି ଆପଣ ଯଦି ଦେଖିବେ, ଯେମିତି କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ସିଏମସିର ଯୋଉ ଶହୀଦ ଭବନ କଥା କୁହନ୍ତୁ, ଯୋଉ ରହିଛି ଆପଣଙ୍କର ଫୁଡ କୋର୍ଟ କଥା କୁହନ୍ତୁ, ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ଇଏ ସମସ୍ତ ବିଷୟକୁ ନେଇକି ଆଲୋଚନା କରାଯାଉଥିଲା। ଏବଂ ମେୟର ବିଭିନ୍ନ ସମୟରେ କାଉନସିଲ ବୈଠକ ଡାକୁଛନ୍ତି ଏବଂ କାଉନସିଲ ବୈଠକରେ ମଧ୍ୟ ଠିକ ଢଙ୍ଗରେ ସେଠି ସମୀକ୍ଷା କରିପାରୁନାହାନ୍ତି। ତେଣୁ ଯାହା ଲୋକଙ୍କର ସମସ୍ୟା ରହିଛି ସେଗୁଡ଼ିକ ସମାଧାନ କରିପାରୁନାହାନ୍ତି, ଲୋକେ ତାଙ୍କୁ ଆସିକି କହୁଛନ୍ତି। ତେଣୁ ସେମାନଙ୍କୁ ବାଧ୍ୟ ହେଇକି ବିଧାୟିକାଙ୍କୁ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେ ସମୀକ୍ଷା ବୈଠକ କରୁଛନ୍ତି। ଏବଂ ଆଜି ଯୋଉ ବୈଠକ କରିଥିଲେ ଏବଂ ସେ ବୈଠକରେ କମିଶନରଙ୍କ ସହ ଉପସ୍ଥିତ ଥିଲେ, ଯନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, କିନ୍ତୁ ମେୟରଙ୍କୁ ସେଠି ଡାକିନଥିଲେ। ଏବଂ ମେୟରଙ୍କୁ ଏକଥା ସିଧାସଳଖ କହିଥିଲେ ସୋଫିଆ ଯେ କଟକ ସହରକୁ ବୁଡ଼େଇ ଦେଇଛନ୍ତି ମେୟର। ଅନ୍ୟପଟେ ଯଦି ସୁବାସଙ୍କ କଥା କହିବା, ସୁବାସ ମଧ୍ୟ ଏହାର ପ୍ରତିକ୍ରିୟା ରଖିଛନ୍ତି, ଖୁବ ବର୍ଷିଛନ୍ତି ବିଧାୟିକାଙ୍କ ଉପରେ ଏବଂ କଥା କଟାକଟି ଉଭୟଙ୍କ ଭିତରେ ହେଇଛି ଏବଂ ଆକ୍ଷେପ ଆକ୍ଷେପ ମଧ୍ୟ କରାଯାଇଛି ଏବଂ ବ୍ୟକ୍ତିଗତ ସ୍ତରକୁ ମଧ୍ୟ।
କଥା କଟାକଟି କିନ୍ତୁ ଆମେ ଦେଖୁଛୁ ଦୁବେନ୍ଦୁ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ସୋଫିଆ ଫିର୍ଦ୍ଦୋସ କହିଛନ୍ତି, ମେୟର ସୁବାସ ସିଂ ମଧ୍ୟ ପ୍ରତି ଉତ୍ତର ରଖିଛନ୍ତି, ମେୟର ଠିକ ଭାବରେ ସମୀକ୍ଷା କରିପାରୁନାହାନ୍ତି ଏବଂ ସେ ଠିକ ଭାବରେ କାମ କରିପାରୁନାହାନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରୁନାହାନ୍ତି, ମୁଁ ବିଧାୟକ ଭାବରେ ସମୀକ୍ଷା କରିପାରିବି। ଏବଂ ଅନ୍ୟପଟେ ମେୟର ମଧ୍ୟ ସୁବାସ ସିଂ କହିଛନ୍ତି କି ବ୍ୟକ୍ତିଗତ ଆକ୍ଷେପ ଆଡ଼କୁ ଯାଇଛନ୍ତି ଏବଂ ସେ ଆକ୍ସିଡେଣ୍ଟାଲ ଏମଏଲଏ ବୋଲି କହିଛନ୍ତି, ତାଙ୍କୁ ସମୀକ୍ଷା କରିବା ପାଇଁ କିଏ ଦେଲା ରାଇଟ୍ସ, କିଏ ଦେଲା ଅଧିକାର, ଏ ପ୍ରଶ୍ନ ମଧ୍ୟ କହିଛନ୍ତି। କଟକରେ ଇଟା ଖଣ୍ଡେ ପକାଇ ନାହାନ୍ତି। ଯେଉଁ ବୟାନବାଜି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଇଏ ବୟାନବାଜି ଆଗକୁ ଆହୁରି ଉଷ୍ମ ହୋଇପାରେ କି ଦୁବେନ୍ଦୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବରୁ ଏଭଳି ବୟାନବାଜି ଦେଖିବାକୁ ମିଳିନଥିଲା। ପୂର୍ବରୁ ମଧ୍ୟ ଅନେକ ଥର ସେ ସମୀକ୍ଷା କରିଛନ୍ତି, କିନ୍ତୁ ମେୟରଙ୍କୁ ଡାକି ନାହାନ୍ତି। ଏଥର ଯେତେବେଳେ ସମୀକ୍ଷା କରିଛନ୍ତି ଏବଂ ମେୟରଙ୍କୁ ଡାକି ନାହାନ୍ତି, ଆକୁ ନେଇକି ଉଭୟଙ୍କ ଭିତରେ ମାନେ କଥା କଟାକଟି ପର୍ଯ୍ୟନ୍ତ ଯାଇଛି ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ହେଇଛି। ଏବଂ ଇଏ ଘଟଣା ଏଇଠି ଥମିବ ନାହିଁ, ବରଂ ଆଗକୁ ବେଶୀ ବଢିବ ବୋଲି ଲାଗୁଛି। କାରଣ ବିଧାୟିକା ଯିଏ ରହିଛନ୍ତି ସେ କଂଗ୍ରେସ ଦଳରେ ରହିଛନ୍ତି ଏବଂ ଯିଏ ମେୟର ରହିଛନ୍ତି ସେ ବିଜେଡି ରହିଛନ୍ତି। ତେଣୁ ରାଜନୈତିକ ବୟାନବାଜି ଚାଲିବ, କିନ୍ତୁ ରାଜନୈତିକ ବୟାନବାଜି ଭିତରେ ସହରର ଯୋଉ ସମସ୍ୟା ରହିଛି, ଲୋକଙ୍କର ଯୋଉ ମୌଳିକ ଆବଶ୍ୟକତା ରହିଛି, ଏଗୁଡ଼ିକ ମଧ୍ୟ ସମାଧାନ ହବାର ଆବଶ୍ୟକତା ରହିଛି। କିନ୍ତୁ ଏ ପ୍ରକାରର ବୟାନବାଜି ସାଧାରଣ ଜନତାଙ୍କ ଉପରେ ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆଗକୁ ଇଏ କଥା କଟାକଟି ବା ଇଏ ପ୍ରକାରର ବୟାନବାଜି ଆଗକୁ ଆହୁରି ମଧ୍ୟ ଅଧିକ ହେବ। କିନ୍ତୁ ଆଉ ଗୋଟେ ପଟେ ଆମେ କହିପାରିବା, ଯେତେବେଳେ କଥା କଟାକଟି ହେଉଛି ବା ଏ ପ୍ରକାରର ଆରୋପ ପ୍ରତ୍ୟାରୋପ କରାଯାଉଛି, ତା ଭିତରେ ସହରର ଯୋଉ ସମସ୍ୟା ଗୁଡ଼ିକ ରହିଛି, ଲୋକଙ୍କର ଯୋଉ ଆବଶ୍ୟକତା ରହିଛି, ସେଥିରୁ ଯେମିତି କେହି ବାଦ ନ ପଡ଼ନ୍ତି ବା ସେଇ ସବୁ ପ୍ରକାର ସମସ୍ୟାର ସମାଧାନ ଯେମିତି ନ ହୋଇଯାଉ, ସେ ପ୍ରକାର ମଧ୍ୟ ଆଶା ରଖିବା ସମସ୍ତେ ଆଶା ରଖିଛନ୍ତି ସହରବାସୀ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସହରବାସୀ ଯୋଉ ଅପେକ୍ଷା କରିଛନ୍ତି, ବିଧାୟକଙ୍କ ଠାରୁ କୁହନ୍ତୁ, ମେୟରଙ୍କ ଠାରୁ କୁହନ୍ତୁ, ଯେ ସବୁ ସହରର ଯୋଉ ମୌଳିକ ଆବଶ୍ୟକତା ରହିଛି ସେ ଆବଶ୍ୟକତା ଗୁଡ଼ିକ ମଧ୍ୟ ପୂରଣ କରିବାର ଆବଶ୍ୟକତା ରହିଛି।
ଦୁବେନ୍ଦୁ, ପୂର୍ବରୁ ଆମେ ଦେଖିଥିଲୁ ସିଏମସି କାଉନସିଲ ବୈଠକରେ ଅନେକ ଥର ମେୟରଙ୍କୁ ନେଇକି ହଙ୍ଗାମା ହୋଇଛି।
କିନ୍ତୁ
ଯେଉଁମାନେ ବିରୋଧୀ କର୍ପୋରେଟର ଅଛନ୍ତି, ଯେଉଁମାନେ ଶାସକ ଦଳର କର୍ପୋରେଟର ଅଛନ୍ତି, ସେମାନେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର କର୍ପୋରେଟର କେମିତି ବିରୋଧ କରିଛନ୍ତି, ଗୃହ ମଝିରେ ବସି ହଙ୍ଗାମା କରିଛନ୍ତି, ଯେଉଁଥିପାଇଁ ମେୟରଙ୍କୁ ହରଡ଼ଘଣାରେ ମଧ୍ୟ ପକାଇଛନ୍ତି ଏବଂ ମୁହାଁମୁହିଁ ସ୍ଥିତିକୁ ମଧ୍ୟ ଦେଖିଛେ। କିନ୍ତୁ ଆମେ ପ୍ରଥମ ଥର ଦେଖୁଛୁ ଯେଉଁଠିକି ବିଧାୟିକା ଏବଂ ମେୟରଙ୍କ ଭିତରେ କଥା କଟାକଟି।
ଦେଖନ୍ତୁ, ପୂର୍ବରୁ ଅନେକ ଥର କାଉନସିଲ ହଲରେ ତୁମ୍ବି ତୁଫାନ ଦେଖିବାକୁ ମିଳିଛି। ବିରୋଧୀ ଯୋଉ କର୍ପୋରେଟର ମାନେ ଅଛନ୍ତି ସେମାନେ ମଧ୍ୟ ମେୟରକୁ ଘେରନ୍ତି, ବିଭିନ୍ନ ପ୍ରସଙ୍ଗରେ ଘେରନ୍ତି, ଲୋକଙ୍କର ସମସ୍ୟା ସମାଧାନ କରିବାରେ ବିଫଳ କଥା ନେଇକି ମଧ୍ୟ ମେୟରକୁ ଘେରନ୍ତି। ଯେତେ ଗୁଡ଼ିଏ ପ୍ରସଙ୍ଗ ଥାଏ ସେ ପ୍ରସଙ୍ଗକୁ ନେଇକି ମଧ୍ୟ ମେୟରକୁ ସମସ୍ତ ପୂର୍ବରୁ ଅନେକ ଥର ବିରୋଧୀ କର୍ପୋରେଟର ମାନେ, କଂଗ୍ରେସ କର୍ପୋରେଟରଙ୍କ କଥା କୁହନ୍ତୁ, ବିଜେପି କର୍ପୋରେଟରଙ୍କ କଥା କୁହନ୍ତୁ, ଏପରିକି ବିଜେଡିର କର୍ପୋରେଟର ମାନେ ମଧ୍ୟ ମେୟରଙ୍କୁ ଘେରିଥାନ୍ତି ଏବଂ କଥା କଟାକଟି ହୋଇଥାଏ ଏବଂ ତୁମ୍ବି ତୁଫାନ ମଧ୍ୟ ହୋଇଥାଏ, ଧାରଣା ମଧ୍ୟ ଦିଆଯାଇଥାଏ। କିନ୍ତୁ ଇଏ ଯୋଉ ଘଟଣା ଆଜି ଦେଖିବାକୁ ମିଳିଛି ଯେ ବିଧାୟିକା ସିଧାସଳଖ ଆରୋପ କରିଥିଲେ ଯେ ଆଜି ଯୋଉ ଅବସ୍ଥା ହେଇଛି କଟକ ସହରର, ଏଥିପାଇଁ ମେୟର ନିଜେ ଦାୟୀ, କାରଣ ମେୟର ନିଜେ ସମୀକ୍ଷା କରିପାରୁନାହାନ୍ତି, ଠିକ ଢଙ୍ଗରେ କାଉନସିଲରେ ତାହାକୁ ଉପସ୍ଥାପନ କରିପାରୁନାହାନ୍ତି, ଯୋଉଥିପାଇଁ କି ଲୋକଙ୍କୁ ଆଜି ଏ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ।
ତ ଏଭଳି ଆରୋପ ପ୍ରତ୍ୟାରୋପକୁ ନେଇ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ ପ୍ରତ୍ୟାକ୍ଷେପକୁ ନେଇକି କଟକ ରାଜନୀତି ମଧ୍ୟ ବେଶ ଉଷ୍ମ ହୋଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଦିବେନ୍ଦୁ, ଆପଣ ଖବର ଉପରେ ନଜର ରଖନ୍ତୁ।
ଗଠନ ହୋଇଛି 10 ଜଣିଆ ଶ୍ରୀମନ୍ଦିର ପରିଚାଳନା କମିଟି। ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା କମିଟି ସଦସ୍ୟ ଅଛନ୍ତି। ସେହିପରି ଗଣେଶ ଦାସ ମହାପାତ୍ର, ରାମ ନାରାୟଣ ଗୋଛିକାର ସଦସ୍ୟ ଅଛନ୍ତି। ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ ସଦସ୍ୟ। ସେହିପରି ରଘୁବୀର ଦାସ ମହାରାଜ, ଗିରୀଶ ମୁର୍ମୁ, ଏ.କେ. ସାବତ ସଦସ୍ୟ ଅଛନ୍ତି। ମହେଶ କୁମାର ସାହୁ ମଧ୍ୟ ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ଏବଂ ଯେତେବେଳେ ସମସ୍ତଙ୍କ ନଜର ଥିଲା, ଶେଷରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି। କମିଟିରେ 10 ଜଣ ସଦସ୍ୟ ଅଛନ୍ତି। ଆପଣଙ୍କୁ କହି ରଖିଲୁ କି ଯେଉଁମାନଙ୍କ ନାଁ ରହିଛି ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ରାମନାରାୟଣ ଗୋଛାୟତ, ରଘୁବୀର ଦାସ ମହାରାଜ, ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ଅଛନ୍ତି, ମହେଶ କୁମାର ସାହୁ ସ୍ଥାନ ପାଇଛନ୍ତି। ଏ କମିଟିରେ ଯେଉଁ 10 ଜଣ ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଛି ଦିନ ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ, ଗତ ସପ୍ତାହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଏବଂ ଅନେକ କାମ ମଧ୍ୟ ଅଧପନ୍ତରିଆ ପଡ଼ିଛି। ଶ୍ରୀଜୀଉଙ୍କ ନୀତିକାନ୍ତିରେ ଶୃଙ୍ଖଳା ଆଣିବାକୁ ରହିଥିବା ପ୍ରସ୍ତାବ ଉପରେ ମୋହର ବାଜିପାରି ନାହିଁ। ତା ସହିତ ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ସହିତ ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଟକି ରହିଛି। କମିଟି ଗଠନ ହେଲେ ଏସବୁ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ସୂଚନା ଦେଇଥିଲେ ଗତ ସପ୍ତାହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାରଙ୍କ ପକ୍ଷରୁ ପରିଚାଳନା କମିଟି ଗଠନ ନେଇ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା ବୋଲି ସେ ଗତ ସପ୍ତାହରେ କହିଥିଲେ ଏବଂ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆମେ କହିପାରିବା ଶ୍ରୀମନ୍ଦିର ପରିଚାଳନା କମିଟି ଶେଷରେ ଗଠନ ହୋଇଛି। ଏଥର ଯେଉଁ କାର୍ଯ୍ୟ ଆମେ କହିପାରିବା ଅଟକି ରହିଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇ ପାରୁନଥିଲା ଏବଂ ଯେଉଁ କାମଗୁଡ଼ିକ ଅଧପନ୍ତରିଆ ଅବସ୍ଥାରେ ଥିଲା, ଶ୍ରୀଜୀଉଙ୍କ ନୀତିକାନ୍ତିରେ ଯେଉଁ ଶୃଙ୍ଖଳା ଆସିପାରୁନଥିଲା, ଯେଉଁ ପ୍ରସ୍ତାବ ଉପରେ ମୋହର ବାଜି ପାରୁନଥିଲା, ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ତା ସହିତ ଭକ୍ତଙ୍କ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ସହ ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯେଉଁ ଅଟକିଥିଲା ତାହା ମଧ୍ୟ ଆଗେଇ ଯିବ। ଯେତେବେଳେ କମିଟି ଉପରେ ସମସ୍ତଙ୍କ ନଜର ଥିଲା, କମିଟି ଗଠନ କରାଯାଇଛି ଏବଂ କମିଟିରେ 10 ଜଣ ସ୍ଥାନ ପାଇଛନ୍ତି। ଗଠନ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ତ 10 ଜଣ ରହିଛନ୍ତି କମିଟିରେ। ସିଦ୍ଧେଶ୍ୱର ମହାପାତ୍ର ଅଛନ୍ତି, କୃଷ୍ଣଚନ୍ଦ୍ର ସାମନ୍ତରାୟ ଅଛନ୍ତି, ମଧୁସୂଦନ ସିଂହାରୀ ଅଛନ୍ତି, ଜଗନ୍ନାଥ ପୂଜାପଣ୍ଡା ରହିଛନ୍ତି, ଏଥିସହିତ ଗଣେଶ ଦାସ ମହାପାତ୍ର ଅଛନ୍ତି, ରାମନାରାୟଣ ଗୋଛାୟତ ଅଛନ୍ତି, ରଘୁବୀର ଦାସ ମହାରାଜ ଅଛନ୍ତି, ଗିରୀଶ ଚନ୍ଦ୍ର ମୁର୍ମୁ ଅଛନ୍ତି, ଏ.କେ. ସାବତ, ମହେଶ କୁମାର ସାହୁ କମିଟିରେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି କାହିଁକି ଗଠନ ହେଉନି, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଅକ୍ଷୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଶ୍ରୀମନ୍ଦିର ପରିଚାଳନା କମିଟି କାହିଁକି ଗଠନ କରାଯାଉ ନାହିଁ, ଯାହାକୁ ନେଇକି ଜୋରସୋରରେ ଚର୍ଚ୍ଚା ହେଉଥିଲା ଏବଂ ଏ ସମୟରେ ଗତ ସପ୍ତାହରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ ଏବଂ ମନ୍ତ୍ରୀଙ୍କ କହିବା ମୁତାବକ ଆମେ କହିପାରିବା କମିଟି ଗଠନ ହୋଇଛି, ଯେଉଁ ଅଧପନ୍ତରିଆ କାର୍ଯ୍ୟ ରହିଛି ଆଗକୁ ତ୍ୱରାନ୍ୱିତ ହେବ ବୋଲି।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି। କାରଣ ଦେଖନ୍ତୁ, ଗୋଟିଏ ଏତେ ବଡ଼ ରଥଯାତ୍ରା ଗଲା, ପରିଚାଳନା କମିଟି ହୋଇପାରିଲାନି, ଯାହାଫଳରେ ଅନେକ ସମୟରେ ଗୋଟେ ମତବାଦ ଆସିଲା କି ପରିଚାଳନା କମିଟି ନଥିବାରୁ ଏସବୁ ଅଘଟଣ ଗୁଡ଼ିକ ଘଟିଲା। ତେଣୁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଅଗଷ୍ଟ 15 ତାରିଖ ଦିନ ପୁରୀରେ ଯେଉଁ ପ୍ୟାରେଡ୍ ଯୋଗ ଦେଇଥିଲେ, ସେ ମଧ୍ୟ କହିଥିଲେ 7 ଦିନ ଭିତରେ ପରିଚାଳନା କମିଟି ଗଠନ ହେବ। କାରଣ ଗତ ବର୍ଷ ଅଗଷ୍ଟ ମାସରୁ ଏଯାବତ ଅଗଷ୍ଟ ମାସ ବର୍ଷେ ହେଇଗଲାଣି, ପରିଚାଳନା କମିଟି ଗଠନ ନାଁ ଦେଉନି। ବୋଧେ ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା, ପ୍ରାୟ ଗୋଟେ ବର୍ଷ ରହିଗଲା ବିନା ପରିଚାଳନା କମିଟିରେ ଶ୍ରୀମନ୍ଦିର ପରିଚାଳନା ହେଇଥିଲା। ତେଣୁ ଏହି ପରିଚାଳନା କମିଟି ଯେଉଁ ଗଠନ ହେଇଛି, ଏଥିରେ ଆପଣ ଦେଖୁଥିବେ ଆଜି 10 ଜଣ ସଦସ୍ୟଙ୍କ ନାମକୁ ସରକାର ଚୟନ କରିକି ଏକ ପରିଚାଳନା କମିଟି ଗଠନ କରୁଛନ୍ତି, ଯେଉଁଥିରେ ଆପଣ ଦେଖୁଥିବେ ସେବାୟତମାନେ ପ୍ରାୟ 5 ଜଣ ରହିଛନ୍ତି। ଅର୍ଥାତ୍ ଆପଣ ଦେଖୁଥିବେ କି ମଧୁସୂଦନ ସିଂହାରୀ ଅଛନ୍ତି ପୁଷ୍ପାଳକ ନିଯୋଗରୁ ଏବଂ ଜଗନ୍ନାଥ ପୂଜାପଣ୍ଡା ପୂଜାପଣ୍ଡା ନିଯୋଗରୁ ରହିଛନ୍ତି ଏବଂ କୃଷ୍ଣଚନ୍ଦ୍ର ସାମନ୍ତରାୟ ଯିଏକି ସୁଆର ନିଯୋଗରୁ ମଧ୍ୟ ରହିଛନ୍ତି ଏବଂ ତା ସହିତ ରାମନାରାୟଣ ଗୋଛିକାର ମଧ୍ୟ ପତିଆରୀ ନିଯୋଗରୁ ରହିଛନ୍ତି ଏବଂ ତା ସହିତ ଆପଣ ଦେଖୁଥିବେ କି ଗଣେଶ ଦାସ ମହାପାତ୍ର ସିଏ ମଧ୍ୟ ସୁଆର ମହାଶୟ ନିଯୋଗରୁ ରହିଛନ୍ତି। ତେଣୁ ସୁଆର ନିଯୋଗ, ପୂଜାପଣ୍ଡା ନିଯୋଗ, କୋଠ ଏବଂ ପୁଷ୍ପାଳକ ନିଯୋଗ ଏବଂ ପତିଆରୀ ନିଯୋଗ, ଏଇସବୁ ପ୍ରାୟ 5ଟି ନିଯୋଗରୁ ପ୍ରାୟ 5 ଜଣଙ୍କୁ ଚୟନ କରାଯାଇଛି। ଏହା ସହିତ ଆପଣ ଦେଖୁଥିବେ ରଘୁନାଥ ଦାସ ମହାରାଜ, ଯିଏ ହେଉଛି ବଳରାମକାନ୍ତ ମଠର ରଘୁନାଥ ଦାସ ମହାରାଜ, ଯିଏକି ମଠାଧୀଶ ଭାବେ ତାଙ୍କୁ ସରକାର ରଖିଛନ୍ତି ଏବଂ ତା ସହିତ ଗିରିଶ ଚନ୍ଦ୍ର ମୁର୍ମୁ ଯିଏକି ପୂର୍ବତନ ସିଏଜି ରହିଛନ୍ତି ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ମହେଶ କୁମାର ସାହୁ ଯିଏକି ଜଣେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ସଂଗଠକ ମଧ୍ୟ ରହିଛନ୍ତି ଏବଂ ତା ସହିତ ସେ ମଧ୍ୟ ଜଣେ ବକ୍ତା ପ୍ରବଚକ, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏବଂ ବିଶେଷ ଭାବରେ ଏହି 10 ଜଣିଆ ଯେଉଁ ଟିମ୍ କରାଯାଇଛି, ଏଥିରେ ଆପଣ ଦେଖୁଥିବେ ସିଦ୍ଧେଶ୍ୱର ମହାପାତ୍ର ରହିଛନ୍ତି, ଯିଏକି ପ୍ରଥମ ଥର ସିଦ୍ଧେଶ୍ୱର ମହାପାତ୍ର ଯିଏକି ଦୁଇଥର ପୂର୍ବର ପରିଚାଳନା କମିଟି ସଦସ୍ୟ ଥିଲେ ଏବଂ ଯେହେତୁ ସେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ରହିଛନ୍ତି ଏବଂ ବ୍ରାହ୍ମଣ ସମିତିରେ ମଧ୍ୟ ରହିଛନ୍ତି ଏବଂ ଶ୍ରୀମନ୍ଦିର ପୁରୋହିତ ରହିଛନ୍ତି, ତାଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଏବଂ ନିଶ୍ଚିତ ଭାବେ ଯେଉଁ 10 ଜଣିଆ କମିଟି ସାମିଲ କରାଯାଇଛି, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ରାଜ୍ୟ ସରକାରଙ୍କର। କାରଣ ଏହାକୁ ନେଇକି ମଧ୍ୟ ହାଇକୋର୍ଟରେ ମାମଲା ମଧ୍ୟ ରହିଥିଲା, ତାର ମଧ୍ୟ ଶୁଣାଣି ସେପ୍ଟେମ୍ବର 3 ତାରିଖରେ ମଧ୍ୟ ରହିଛି। ତା ପୂର୍ବରୁ ରାଜ୍ୟ ସରକାର ଏ କମିଟି ଚୟନ କରିଛନ୍ତି ଏବଂ ଏହି କମିଟିର ଚୟନ ରିପୋର୍ଟକୁ ସେ ସିଧାସଳଖ ହାଇକୋର୍ଟରେ ଆଗତ କରିବେ, ରଖିବେ କି ସେମାନେ ପରିଚାଳନା କମିଟି ଏହି ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ କରାଯାଇଛି। ଏବଂ ଏ ପରିଚାଳନାର ଦାୟିତ୍ୱ କ'ଣ? କାରଣ ଏହି ପରିଚାଳନା କମିଟି ଗଠନ ହେଲା ପରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବା ସେପଟେ ଆଇନ ମନ୍ତ୍ରୀ ଯେଉଁ କହିଛନ୍ତି କି ସେପ୍ଟେମ୍ବର 15ରୁ ଯେଉଁ ଧାଡ଼ି ଦର୍ଶନ ହେବ, ପରିଚାଳନା କମିଟିର ନିଷ୍ପତ୍ତି ଉପରେ ଏହା ନିର୍ଭର କରୁଛି। ଯଦି ପରିଚାଳନା କମିଟି ଗଠନ ହୋଇନଥାନ୍ତା, ତେବେ ଧାଡ଼ି ଦର୍ଶନକୁ ନେଇ ଅନିଶ୍ଚୟତା ଦେଖାଇଥାନ୍ତା। ତେଣୁ ପରିଚାଳନା କମିଟି ଗଠନ ହୋଇଯିବା ପରେ ଏମାନେ ଏକ ବୈଠକ କରି ରାଜ୍ୟ ସରକାରଙ୍କୁ ସୁପାରିଶ କରିବେ, ଯେଉଁ ହୁଣ୍ଡିଟି ରହିଛି, ଅର୍ଥାତ୍ ନାଟମଣ୍ଡପ ପାଖେ ଯେଉଁ ହୁଣ୍ଡିଟି ରହିଛି, ସେ ହୁଣ୍ଡିଟି ସ୍ଥାନାନ୍ତର ପାଇଁ ପରିଚାଳନା କମିଟି ଏହାକୁ ମୁଖ୍ୟମନ୍ତ୍ରୀକି ଲେଖିବ। କାରଣ ହୁଣ୍ଡି କମିଟିର ଅଧ୍ୟକ୍ଷ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ସେଠୁ ହୁଣ୍ଡିଟି ସ୍ଥାନାନ୍ତର ହେବ।
ଆମେ ଦେଖୁଛୁ ଅକ୍ଷୟ, ଅନେକ କାମ ଅଧପନ୍ତରିଆ ପଡ଼ିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଡିସିସନ ନିଆଯାଉ ନାହିଁ।
ଦ୍ୱିତୀୟ କଥା ହେଲା
ଭକ୍ତଙ୍କ ସୁରକ୍ଷା କଥା ଆସୁଛି, ଶ୍ରୀମନ୍ଦିର ସୁରକ୍ଷା କଥା ଆସୁଛି, ଶ୍ରୀମନ୍ଦିର ଆଇନରେ ସଂଶୋଧନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଟକି ରହିଛି। ଯେତେବେଳେ ବର୍ଷେ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି, ଆମେ କହିପାରିବା କି ଏସବୁ କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ ହେବ?
ଖାଲି ଯେଉଁ କାର୍ଯ୍ୟ ରହିଛି, ଅର୍ଥାତ୍ ପରିଚାଳନା କମିଟି ଗଠନ ହେଲା ପରେ ସରକାର କ'ଣ କ'ଣ କରିବାକୁ ଯିବେ। ପରିଚାଳନା କମିଟି ଗଠନ ହେଲା ପରେ ସରକାର ପ୍ରଥମେ ହେଉଛି ତାଙ୍କର ଗୁରୁ ଦାୟିତ୍ୱ ହେଉଛି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଆପଣେଇବେ। କାରଣ ଆଇନ ମନ୍ତ୍ରୀ କହିଛନ୍ତି ସେପ୍ଟେମ୍ବର 15 ଧାଡ଼ି ଦର୍ଶନ। ଧାଡ଼ି ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ହେଲେ ପରିଚାଳନା କମିଟିର ନିଷ୍ପତ୍ତି ବା ଅନୁମୋଦନ ଦରକାର, ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ହେଲା ଯେତେବେଳେ ରତ୍ନଭଣ୍ଡାରର ଗଣତି ମଣତି, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆରବିଆଇକି ଲେଖିଛନ୍ତି, ଆରବିଆଇ ମଧ୍ୟ ଦୁଇ ଜଣଙ୍କ ନାଁ ମଧ୍ୟ ଦେଇସାରିଛନ୍ତି ଏବଂ ସେଥିପାଇଁ ମଧ୍ୟ କମିଟି କରାଯାଇଛି। ଏବଂ ଯେଉଁ ଗଣତି ମଣତିର ଯେଉଁ ଏସ୍ଓପି ହେବ, ତାକୁ ମଧ୍ୟ ଏ ପରିଚାଳନା କମିଟି ଅନୁମୋଦନ କରି ରାଜ୍ୟ ସରକାରଙ୍କୁ ପଠାଇବ। ରାଜ୍ୟ ସରକାର ତାକୁ ଆପ୍ରୁଭ୍ କରିବେ। ରତ୍ନଭଣ୍ଡାର ଗଣତି ମଣତି ବା ଯେଉଁ ଅସ୍ଥାୟୀ ଭଣ୍ଡାର ଅଛି, ତାକୁ ରତ୍ନଭଣ୍ଡାରକୁ ଅଣାଯିବ, ତା ଭିତରେ ତାକୁ ଗଣତି ମଣତି ପ୍ରକ୍ରିୟା କରାଯିବ। ସେଥିପାଇଁ ମଧ୍ୟ ପରିଚାଳନା କମିଟିର ଦାୟିତ୍ୱ ଅଛି। ତୃତୀୟ କଥା ହେଲା, ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ଅନେକ ଗୁଡ଼ିଏ ନିର୍ମାଣ କାମ ରହିଛି, ଏଏସ୍ଆଇକି ଅନୁମତି ପ୍ରଦାନ କରାଯିବ। ଏବଂ ଯେଉଁ ବିଶେଷ ଭାବରେ କହିବା ଯଦି ଶ୍ରୀମନ୍ଦିର ମରାମତି ପ୍ରସଙ୍ଗ ହେଉ, ଶ୍ରୀମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥାର ପ୍ରସଙ୍ଗ ହେଉ, କ'ଣ କ'ଣ ବ୍ୟବସ୍ଥା ସେମାନେ କରିପାରିବେ ମନ୍ଦିର ଭିତରେ, ସେଥିପାଇଁ ମଧ୍ୟ ପରିଚାଳନା କମିଟିର ଦାୟିତ୍ୱ ରହୁଛି। ଏବଂ ସବୁଠୁ ବଡ଼ କଥା ହେଲା, ନୀତିକାନ୍ତି ଶୃଙ୍ଖଳିତ ଠାରୁ ଆରମ୍ଭ କରି ସେବା ପୂଜା ମଧ୍ୟ ଏହି ପରିଚାଳନା କମିଟିର ଗୁରୁ ଦାୟିତ୍ୱ। ଗୋଟିଏ ପଟେ ଭକ୍ତ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଅନ୍ୟପଟେ ଭକ୍ତମାନଙ୍କର ସୁବିଧାରେ ଦର୍ଶନ କରାଯିବ ଏବଂ ବିନା ବାଧାରେ ଭକ୍ତମାନେ ଦର୍ଶନ କରିବେ। କିନ୍ତୁ ସେଥିପାଇଁ ନୀତି ସରଳ କରିବାକୁ ପଡ଼ିବ। ପରିଚାଳନା କମିଟି ନଥିବା ସକାଶେ ଗୋଟିଏ ନୀତି ସବ୍ କମିଟି ମଧ୍ୟ କରାଯାଇ ପାରୁନାହିଁ, କାରଣ ନୀତି ସବ୍ କମିଟି ଯାହା ନିର୍ଦ୍ଦେଶ ଦେବ ତାହା ପରିଚାଳନା କମିଟି ଅନୁମୋଦନ କଲା ପରେ ହିଁ କାର୍ଯ୍ୟକାରୀ ହେବ। ତେଣୁ ପରିଚାଳନା କମିଟି ଏଭଳି ଏକ ଶ୍ରୀମନ୍ଦିର ଆଇନ ଏକ ବିଧି ବ୍ୟବସ୍ଥା, ଯାହାଫଳରେ କି ଶ୍ରୀମନ୍ଦିର ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟର ତଦାରଖ କରାଯାଇପାରିବ, ସୁଚାରୁ ରୂପେ କରାଯାଇପାରିବ। ତେଣୁ ଏହି ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା, କାରଣ ଆମେ ଦେଖିଛେ ରଥଯାତ୍ରା ବେଳେ ଯେଭଳି ଭାବରେ ଗୋଟେ ଅଘଟଣ ହେଲା, ପରିଚାଳନା କମିଟି ନଥିବାରୁ କୌଣସି ସେବାୟତମାନେ ଏଥିପାଇଁ ଗୁରୁ ଦାୟିତ୍ୱ ନେଲେ ନାହିଁ, ଯାହାଫଳରେ ସବୁକିଛି ପରିଚାଳନାରେ କିଛି ତ୍ରୁଟି ରହିଲା। ତେଣୁ ରାଜ୍ୟ ସରକାର ହୃଦବୋଧ କଲେ କି ପରିଚାଳନା କମିଟି ଗଠନ କରାଯିବ। ସେ ଯାହା ବି ହେଉ, ଆଇନ ମନ୍ତ୍ରୀ ଯେଉଁ କହିଥିଲେ 7 ଦିନ ଭିତରେ, 10 ଦିନ ଭିତରେ ପରିଚାଳନା କମିଟିର ଗଠନ ହୋଇସାରିଛି ଏବଂ ତାର ଲିଷ୍ଟ ମଧ୍ୟ ବାହାରି ସାରିଛି। ଯେଉଁ ବିଧି ଅନୁସାରେ ଯେମିତି ବିଭିନ୍ନ ବ୍ୟକ୍ତି ବିଶେଷ ବର୍ଗରେ ମହେଶ ସାହୁଙ୍କୁ ନିଆଯାଇଛି, ଏକେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ନିଆଯାଇଛି ଏବଂ ତା ସହିତ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ନିଆଯାଇଛି, ସେ ମଧ୍ୟ ଜଣେ ବିଜ୍ଞାନ।
ନିଶ୍ଚିତ ଭାବରେ ଟିକେ ଅକ୍ଷୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ପରିଚାଳନା କମିଟି ସଦସ୍ୟ ଅଛନ୍ତି ମହେଶ କୁମାର ସାହୁ। ଶ୍ରୀଯୁକ୍ତ ମହେଶ କୁମାର ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ପରିଚାଳନା କମିଟିରେ ସ୍ଥାନ ପାଇଛନ୍ତି। ଆଗକୁ ଦେଖୁ ଆପଣଙ୍କର କାର୍ଯ୍ୟ କେମିତି ରହିବ, କାହିଁକି ନା ଅନେକ ଦେଖିବା କି କାର୍ଯ୍ୟ ଅଧପନ୍ତରିଆ ଅବସ୍ଥାରେ ଥିଲା ଏବଂ ଧାଡ଼ି ଦର୍ଶନ ଆରମ୍ଭ ହେବାକୁ ନେଇକି ମଧ୍ୟ ବୈଠକରେ ଆଲୋଚନା ପରେ କୁହାଯାଉଛି ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିରରେ ଥିବା ହୁଣ୍ଡି ସ୍ଥାନାନ୍ତର ନେଇ ବୈଠକରେ ସମୀକ୍ଷା କରାଯିବ। ଆପଣଙ୍କର ଫୋକସ୍ କ'ଣ ରହିବ? ଶ୍ରୀଯୁକ୍ତ ମହେଶ ସାହୁ, ଆପଣ ଶୁଣିପାରୁଛନ୍ତି?
ସେଠି ଆଜ୍ଞା, ମୁଁ ଶୁଣିପାରୁଛି।
ଆଜ୍ଞା।
ମୁଁ ପ୍ରଥମ ନିଶ୍ଚିତ ଭାବରେ ମୋ ଭଳି ଜଣେ ସାମାନ୍ୟ ଲୋକକୁ ଏତେ ବଡ ଗୁରୁ ଦାୟିତ୍ୱ, ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ପ୍ରାପ୍ତ ହେଇଥିବାରୁ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରଥମେ ପ୍ରଣାମ ଜଣାଉଛି। ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେଉଁମାନେ ମୋ ଭଳି ଜଣେ ସାମାନ୍ୟ ଲୋକକୁ ମନୋନୀତ କରିଛନ୍ତି। ରାଜ୍ୟ ସରକାର, ଶ୍ରୀମନ୍ଦିର ପରିଚାଳନା ସମିତି, ଆଇନ ବିଭାଗ, ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବାକି ଯୋଉ କଥା ଆପଣ ପଚାରିଛନ୍ତି, ଶ୍ରୀମନ୍ଦିରରେ ଯୋଉ ଅନେକ ଗୁଡ଼ିଏ ବିଷୟ ଅଛି, ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଆଲୋଚନା ହବ ଏବଂ ତାର ଯାହା ଯାହା ଯେତେ ଭଲ କରାଯାଇପାରିବ ଶ୍ରୀମନ୍ଦିର ବ୍ୟବସ୍ଥାକୁ ଆମେ ନିଶ୍ଚିତ ଭାବରେ ସେଥିରେ।
ପ୍ରାଥମିକ ଦାୟିତ୍ୱ ଆପଣଙ୍କର କଣ ରହିବ ଶ୍ରୀଯୁକ୍ତ ମହେଶ ସାହୁ?
ଦେଖନ୍ତୁ, ମୋର ପ୍ରାଥମିକତା ରହିବ ଧାଡି ଦର୍ଶନ ଶୃଙ୍ଖଳିତ, ଭକ୍ତମାନେ କେମିତି ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ହବ, ଯାନି ଯାତ୍ରା କେମିତି ତ୍ରୁଟିଶୂନ୍ୟ ହବ, ଏସବୁ ବିଷୟ ମୁଁ ନିଶ୍ଚିତ ଭାବରେ ମୋର ପ୍ରାଥମିକତା ଦେବି ଶ୍ରୀମନ୍ଦିର ପରିଚାଳନା ସମିତିରେ।
ଆମେ ଦେଖୁଛୁ ଯେଉଁଭଳି ଭାବରେ ଭକ୍ତମାନେ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ବହୁ ଅସୁବିଧା ହେଉଛନ୍ତି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆମେ ଦେଖୁଛୁ। ତ ଆକୁ ସମାଧାନ ଦିଗରେ ଆପଣଙ୍କର ପ୍ରାଥମିକତା କ'ଣ ରହିପାରେ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ପରିଚାଳନା ସମିତି ବସିଲା ପରେ ହିଁ ଜଣା ପଡିବ ଯେ କଣ କଣ ବର୍ତ୍ତମାନ ସୁଦ୍ଧା ବିଷୟ ଆସିଛି ଏବଂ ଆଗାମୀ ଦିନରେ କେମିତି କେତେ ଶୀଘ୍ର ଭକ୍ତମାନଙ୍କର ସୁବିଧାଜନକ ଦର୍ଶନର ବ୍ୟବସ୍ଥା କରାଯାଇ ପାରିବ, ତାପରେ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଆରୋପ କରିବୁ।
ଆଶା କରିବା ଅନେକ କାମ ଯେଉଁ ଅଧପନ୍ତିରେ ପଡ଼ିଛି ଏବଂ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ଶୃଙ୍ଖଳିତ ହେଉ, ଭକ୍ତଙ୍କ ସୁରକ୍ଷାକୁ ଆପଣ ପ୍ରାଥମିକତା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହେଶ କୁମାର ସାହୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଅକ୍ଷୟ, ଆପଣ ଖବର ଉପରେ ମଧ୍ୟ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।
ବନ୍ୟା ଜଳ ଗାଁରେ ପଶିବା ପରେ ଏବେ ଦେଖାଦେଇଛି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା। ସମସ୍ତେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି, କେହି କେହି ହାତ କୁଣ୍ଡିଆ, ଗୋଡ଼ ହାତ କୁଣ୍ଡିଆ, ପୁଣି କେହି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଜଳବନ୍ଦୀ ଭିତରୁ ବାହାରି ଏବେ ମେଡିକାଲ ଯିବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ଗାଁରେ ପହଞ୍ଚିଛି ମେଡିକାଲ ସେବା। ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ମେଡିସିନ ଦିଆଯାଉଛି ସେମାନଙ୍କୁ। ଭୋଗରାଇର ବନ୍ୟାଞ୍ଚଳରୁ ଦେଖିବାକୁ ମିଳିଛି କିଛି ଏପରି ଦୃଶ୍ୟ, ଯେଉଁଠି ପାଣି ଘରେ ରହିଥିବା ଲୋକମାନେ ଏବେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଲେଣି। କିଏ କିଏ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି, କାହାର କାଶ ହେଉଛି, କିଏ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି, ତା ସହିତ ହାତ ଗୋଡ଼ କୁଣ୍ଡିଆ ହେଉଥିବାର ମଧ୍ୟ ସାମ୍ନାକୁ ଆସିଲାଣି ଚିତ୍ର, ଲୋକମାନେ କହିଲେଣି। ଏହାପରେ ତୁରନ୍ତ ହସ୍ପିଟାଲ ଯାଇ ଚିକିତ୍ସା କରିବା ମଧ୍ୟ ସମ୍ଭବପର ହେଉନାହିଁ। ତେଣୁ ମେଡିକାଲ ସେବା କିଭଳି ଗାଁରେ ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଡାକ୍ତର ଓ ସ୍ୱତନ୍ତ୍ର ଫାର୍ମାସିଷ୍ଟ ମଧ୍ୟ ଯାଇ ଗାଁରେ ପହଞ୍ଚି ଲୋକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଶୁଣି ତାଙ୍କୁ ଔଷଧ ବଣ୍ଟନ ମଧ୍ୟ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଭୋଗରାଇର ଏକାଧିକ ଗାଁରେ ପାଣି ଘେରରେ ଥିବା।
ଜାମ୍ମୁ କାଶ୍ମୀରରେ ତାଣ୍ଡବ ରଚୁଛି ପ୍ରବଳ ବର୍ଷା। ବାଦଲଫଟା ବର୍ଷା ପାଇଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର ଡୋଡାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି, 15ଟି ଘର କ୍ଷତିଗ୍ରସ୍ତ ହୋଇଛି। ଏ ଘଟଣା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନ ଜୋରଦାର ହୋଇଛି। 3 ଦିନ ଧରିକି ଲଗାତାର ଭାବରେ ଜାମ୍ମୁ କାଶ୍ମୀରରେ ବର୍ଷା ହେଉଛି। ବାଦଲଫଟା ବର୍ଷା ହେବାରୁ ଫୁଟ ବ୍ରିଜ କ୍ଷତିଗ୍ରସ୍ତ ହୋଇଛି। ଚେନାବ ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଦେଖିବା କି ଧନଜୀବନ କ୍ଷୟକ୍ଷତି ହେଲାଣି, 3 ଜଣଙ୍କର ଜୀବନ ଗଲାଣି, ଆହୁରି ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଚେନାବ ନଦୀର ଜଳସ୍ତର ଆପଣ ଦେଖୁଛନ୍ତି, ହେଉଛି ଚେନାବର ବ୍ରିଜ ଏବଂ ଜଳସ୍ତର ବିପଦ ସଂକେତ ଉପରେ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଅନେକ ଘର ଭାଙ୍ଗି ଯାଇଛି, ବ୍ରିଜ ହୋଇଯାଇଛି ଏବଂ ଗ୍ରାଉଣ୍ଡର ସ୍ଥିତି ଆପଣ ଦେଖୁଛନ୍ତି। ଜାମ୍ମୁ କାଶ୍ମୀରରେ 3 ଦିନ ଧରିକି ବର୍ଷା ଯୋଗୁଁ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଅନେକ ଲୋକ ବାସହରା ହୋଇଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ ପାଇଁ ଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ତାଣ୍ଡବ ରଚିଛି ଲଗାଣ ବର୍ଷା, ପାହାଡ଼ ଧସୁଛି, ଜଳସ୍ତର କେମିତି ବଢୁଛି ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ସୁ ସୁ ହୋଇ ଗର୍ଜନ କରି ଚାଲି ଆସୁଛି। ଜାମ୍ମୁ କାଶ୍ମୀର ଡୋଡାରୁ ଆସିଛି ଭୟଙ୍କର ଚିତ୍ର। ବର୍ତ୍ତମାନର ସ୍ଥିତି କ'ଣ ଲକ୍ଷ୍ମୀ?
ନିଶ୍ଚିତ ଭାବରେ ପ୍ରଗତିକା ଏଇ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଜାମ୍ମୁ କାଶ୍ମୀରରେ। କାରଣ ଆଗରୁ କିସ୍ତୱାରର ଚିତ୍ର ଆମେ ମଧ୍ୟ ଆଗରୁ ଖବର ପରିବେଷଣ କରିଥିଲେ ଯେ କିସ୍ତୱାର ଯେଭଳି ଭାବରେ ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଏବଂ କିସ୍ତୱାର ପରେ ଏବଂ ଡୋଡାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ଇଏ ଗୋଟିଏ ମାତ୍ର ଚିତ୍ର ଏବଂ ଏହାପରେ ଆହୁରି ଏମିତି ଅନେକ ଚିତ୍ର ରହିଛି ଯାହା ପୁରା ଯୋଉ ତାଣ୍ଡବ ଲୀଳାର ପୁରା ଚିତ୍ର ବୟାନ କରୁଛି, ସମ୍ପୂର୍ଣ୍ଣ ଦୃଶ୍ୟ ବୟାନ କରୁଛି। ଏଇ ଯୋଉ ଭିଜୁଆଲ ଆମେ ଦେଖାଉଛେ, ଫୁଟ ବ୍ରିଜ ଯୋଉଟା ରହିଛି, ଏଗୁଡା ବର୍ତ୍ତମାନ ଗୋଟିଏ ତିନିଟି ଫୁଟ ବ୍ରିଜ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଏବଂ ଯଦି କଥା କହିବା ତାହେଲେ ପ୍ରବଳ ବର୍ଷା ଫଳରେ ଅନେକ ଘର ମଧ୍ୟ ଧୋଇ ହୋଇଯାଇଛି। ପାଖାପାଖି 15ରୁ ଅଧିକ ଘର ଧୋଇ ହୋଇଯାଇଥିବା କଥା ମଧ୍ୟ କୁହାଯାଉଛି। ଅନେକ କ୍ଷତିଗ୍ରସ୍ତ ହୋଇଛି ରିପୋର୍ଟ ମଧ୍ୟ ଆସୁଛି। ଯେଉଁଭଳି ଭାବରେ ଘଟଣା ଘଟିଛି ବା ବର୍ଷା ହଉଛି, ବନ୍ୟା ହୋଇଛି, କାଦୁଅ ମିଶା ପାଣି ଯେଭଳି ଭାବରେ ଘର ଭିତରେ ପଶି ଯାଉଛି, ୟା ଭିତରେ ତିନିରୁ ଅଧିକ ଲୋକଙ୍କ ମୃତ୍ୟୁ ହେଇଥିବା କଥା କୁହାଯାଉଛି ଏବଂ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯଦି ଡୋଡା କଥା କହିବା, ଯୋଉ ଭିଜୁଆଲ ଆମେ ଦେଖାଉଛେ, ଡୋଡାର ଭିଜୁଆଲ ଆସିଛି। ଡୋଡା ଡେପୁଟି କମିଶନର ହରବିନ୍ଦର ସିଂ ମଧ୍ୟ ଏହା କଥା କହିଛନ୍ତି ଯେ ବର୍ତ୍ତମାନ ସ୍ଥିତି
ଡୋଡାରୁ ଯୋଉ ଚିତ୍ର ଆସିଛି, ଯେମିତି ପ୍ରକୃତି ଦାଉ ସାଜୁଛି, ଭିଜୁଆଲ ହିଁ ସ୍ପଷ୍ଟ କରୁଛି। କାହିଁକି ନା ଆମେ ଧରାଲି କିଛି ଦିନ ପୂର୍ବରୁ ଧରାଲି ଭଳି ଭୟଙ୍କର ବାଦଲ ଫଟା ବର୍ଷା କେମିତି ତାଣ୍ଡବ ରଚିଥିଲା, ଏ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ସେଇ ଦୃଶ୍ୟ ଦେଖିବାକୁ ମିଳୁଛି ଲକ୍ଷ୍ମୀ, କୁହାଯାଇପାରିବ, କାହିଁକି ନା ପ୍ରବଳ ବର୍ଷାରେ ବେହାଲ ହୋଇପଡ଼ିଛି ଭାରତର ଭୂସ୍ୱର୍ଗ ଜାମ୍ମୁ କାଶ୍ମୀର।
ନିହାତି ଭାବରେ ଯଦି ଗତକାଲି ରାତିରେ ଯଦି ଡୋଡା କଥା ଆମେ କହିବା, ତାହେଲେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଚାରୁଆ କଥା କୁହନ୍ତୁ, ମରମତ ହୋଇଛି ଏବଂ ଏଥିରେ ଫୁଟ ଓଭରବ୍ରିଜ କ୍ଷତିଗ୍ରସ୍ତ ହୋଇଥିବା କଥା ସାମ୍ନାକୁ ଆସିଛି ଏବଂ ଚେନାବ ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବଂ ଏ ନେଇ ମଧ୍ୟ ଡୋଡା କମିଶନର ଏକଥା କହିଛନ୍ତି, ଲଗାତାର ବର୍ଷା ରହିଛି, ଭୂସ୍ଖଳନ ଲାଗି ରହିଛି, ପଥର ଖସିବା ଜାରି ରହିଛି ଏବଂ ଜଙ୍ଗଲୱାର ନାଳାରେ ମଧ୍ୟ NH 244 ଯୋଉ ଡୋଡା କିଶ୍ତୱାର ରାସ୍ତା ରହିଛି, ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଦୁଇ ପଟେ ଗାଡି ଅଟକି ରହିଛି ଏବଂ ରାସ୍ତାର ଗୋଟିଏ ପାଖ ଧୋଇ ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପୁନରୁଦ୍ଧାର ପର୍ଯ୍ୟନ୍ତ ନହେବା ପର୍ଯ୍ୟନ୍ତ ଯାତ୍ରା ନ କରିବା ପାଇଁ ଲୋକଙ୍କୁ ମଧ୍ୟ ଅପିଲ କରାଯାଇଛି ଡୋଡା କମିଶନରଙ୍କ ତରଫରୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମଧ୍ୟ ସମୀକ୍ଷା ବୈଠକ କରିଛନ୍ତି। ଯେଉଁ ଜାମ୍ମୁ କାଶ୍ମୀର ଚିତ୍ର ଯୋଉ ରହିଛି ବର୍ଷାକୁ ନେଇକି ପରବର୍ତ୍ତୀ ସମୟରେ ବୈଠକ କରିଛନ୍ତି। ଜାମ୍ମୁର ଅନେକ ସ୍ଥାନରେ ମଧ୍ୟ ପରିସ୍ଥିତି ବହୁତ ଗମ୍ଭୀର ଥିବା ମଧ୍ୟ କହିଛନ୍ତି ଓମାର। ଏବଂ ଅନ୍ୟପଟେ ଯଦି ଆମେ କଥା କହିବା, ତାହେଲେ ପୁରା ଅଞ୍ଚଳ ବର୍ତ୍ତମାନ ଭୟଭୀତ ହୋଇ ରହିଛନ୍ତି ଲୋକମାନେ, କାରଣ ଯେଉଁଠି ବାଦଲ ଫଟା ବର୍ଷା, ଅଚାନକ ପାଣି ମାଡ଼ି ଆସିବା, ବର୍ଷା ଭୂସ୍ଖଳନ ହେବା ଏବଂ ଏହା ନିହାତି ଭାବରେ ଅଞ୍ଚଳବାସୀଙ୍କୁ ଭୟଭୀତ କରିଛି ଏବଂ ଅନେକ ଲୋକ ବର୍ତ୍ତମାନ ଏବେ ବି ନିଖୋଜ ରହିଥିବା କଥା ସାମ୍ନାକୁ ଆସୁଛି। 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏବଂ ଯଦି କଥା କହିବା ଜରୁରୀକାଳୀନ ଭିତରେ।
ଏହା ପୂର୍ବରୁ ଉତ୍ତରାଖଣ୍ଡର ଧରାଲିରେ ଆମେ କହିପାରିବା ଲକ୍ଷ୍ମୀ, ବାଦଲ ଫଟା ବର୍ଷା ଯୋଗୁଁ ପୁରା ଗାଁ କେମିତି ପ୍ରଭାବିତ ହୋଇଥିଲା, ଅନେକ ଲୋକଙ୍କର ଜୀବନ ଯାଇଥିଲା, ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ସେଇଭଳି ଦୃଶ୍ୟ ଆମେ ଦେଖୁଛୁ ଜାମ୍ମୁ କାଶ୍ମୀରରୁ ଆସୁଛି। ଡୋଡାରେ ଲଗାତାର ବର୍ଷା, ଭୂସ୍ଖଳନ, ମାଟି ଅତଡ଼ା, ପଥର ଖସିବା ଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁ କାରଣରୁ ଜାତୀୟ ରାଜପଥ ସହ ବହୁ ଅଞ୍ଚଳ ବନ୍ଦ ହୋଇଯାଇଛି ଏବଂ ଚେନାବ ନଦୀ କେମିତି ସୁ ସୁ ହୋଇ ଗର୍ଜନ କରି ବର୍ତ୍ତମାନ ଜଳସ୍ତର ବଢ଼ି ବଢ଼ି ଚାଲିଛି, ଯାହା ଲୋକଙ୍କୁ ଭୟଭୀତ ମଧ୍ୟ କରୁଛି। ଧନ୍ୟବାଦ ଲକ୍ଷ୍ମୀ।